ବିଜେପି ସରକାରରେ ମନ୍ତ୍ରୀ ଥିବା ନେତାମାନଙ୍କର ପାରିବା ପଣିଆ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ସେମାନଙ୍କ ବେଶଭୂଷା ଓ ପୋଷାକ ସମ୍ପର୍କରେ। ବିଜେପି ସରକାରର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ମୋଦି ଜ୍ୟାକେଟର ଜଣେ ପ୍ରଶଂସକ। ମୋଦିଙ୍କ ଭଳି ଭଳିକି ଭଳି ରଙ୍ଗର ଜ୍ୟାକେଟ ପିନ୍ଧି ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗ ଦେଇଥାନ୍ତି। ତାଙ୍କର ପ୍ରିୟ ରଙ୍ଗ ନୀଳ। ସେ ପ୍ରାୟତଃ ଏକ ରଙ୍ଗୀ ଜ୍ୟାକେଟ ପିନ୍ଧିଥାନ୍ତି। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ବାବୁ ମୁକେଶ ମହାଲିଙ୍ଗ ମଧ୍ୟ ଜ୍ୟାକେଟ ପିନ୍ଧନ୍ତି, ମାତ୍ର ତାଙ୍କ ଜ୍ୟାକେଟ ଅଧିକ ଚିତ୍ରିତ। ମନ୍ତ୍ରୀ ମହୋଦୟ ନିଶ୍ଚୟ ନାଚ ଗୀତର ଜଣେ ପ୍ରଶଂସକ ହୋଇଥିବେ। ଉପମୁଖ୍ୟମନ୍ତ୍ରୀ ବାବୁ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଗରୁ ଅନେକ ସମୟରେ ଆମେ ଟି ସାର୍ଟ ଓ ପ୍ୟାଣ୍ଟରେ ଦେଖୁଥିଲୁ। ବାବୁ ଜଣକ ଖେଳପ୍ରିୟ ରାଜନେତା। ତେବେ ଉପମୁଖ୍ୟମନ୍ତ୍ରୀ ହେବା ପରଠୁ ସେ ସର୍ବଦା ପଞ୍ଜାବୀ ପିନ୍ଧୁଛନ୍ତି। ହଳଦିଆ ରଙ୍ଗ ତାଙ୍କର ବେଶୀ ପସନ୍ଦ। ତାଙ୍କୁ ଛାଡ଼ିଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜଣେ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର ନେତା। ସେ ବର୍ଷକରେ ହୁଏତ ଥରେ କି ଦିଥର ହସୁଥିବେ, ନହେଲେ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ପରି ତାଙ୍କ ମୁହଁରେ ସବୁବେଳେ ଗମ୍ଭୀରତା ଥାଏ। ସେ ଉଭୟ ବୁଟ୍ ସାର୍ଟ ଏବଂ ସମ୍ବଲପୁରୀ ପଞ୍ଜାବୀ ପିନ୍ଧୁଛନ୍ତି। ମନ୍ତ୍ରିମଣ୍ଡଳର ସର୍ବକନିଷ୍ଠ ମନ୍ତ୍ରୀ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ ହେବା ଦିନଠୁ ତାଙ୍କୁ ପ୍ରାୟ ଗୋଟିଏ ପ୍ରକାର ପୋଷାକରେ ଦେଖିବାକୁ ମିଳୁଛି। ଧଳା ସାର୍ଟ ଓ କଳା କି ନୀଳ ରଙ୍ଗର ପ୍ୟାଣ୍ଟ। ସାଧାରଣତଃ ସେ ସାର୍ଟ ଇନ୍ କରନ୍ତି ନାହିଁ, ହାତକୁ ଟେକି ଦେଇଥାନ୍ତି। ଏହା ଛଡ଼ା ତାଙ୍କ ପୋଷାକର ଆଉ ଗୋଟେ ଉଲ୍ଲେଖନୀୟ ଅଂଶ ହେଉଛି ଚପଲ। ସେ ପ୍ରାୟ ଜୋତା ପିନ୍ଧନ୍ତି ନାହିଁ। ଏହାର କାରଣ କ'ଣ? ଲୋକମାନଙ୍କ କହିବା ଅନୁସାରେ ମନ୍ତ୍ରୀ ତ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନରେ ଓ ଜଗନ୍ନାଥଙ୍କ ମୂର୍ତ୍ତିରେ ଫୁଲ ଦେବାକୁ ଫୁର୍ସତ ନାହିଁ। ଜୋତା ପିନ୍ଧିବେ କେତେବେଳେ, କେତେଥର ଖୋଲିବେ, କେତେଥର ପିନ୍ଧିବେ? ତେଣୁ ଚପଲ ଭଲ, ଖୋଲିବା ବି ସହଜ, ପିନ୍ଧିବା ବି ସୁବିଧା। ଆଉ ଜଣେ ରାଜଧାନୀର ନେତା ହେଲେ ବାବୁ ସିଂ। ତାଙ୍କୁ ମଧ୍ୟ ଗୋଟିଏ ରଙ୍ଗ ନାଲି ମିଶା ଗେରୁଆ ରଙ୍ଗରେ ବରାବର ଦେଖିବାକୁ ମିଳୁଛି। ତାଙ୍କ ଜାମାର ଢଙ୍ଗ ଟିକେ ଅଲଗା, ତାହା ଆଦୌ ଲମ୍ବା ନୁହେଁ। ତାଙ୍କ ଜାମାର ସାଇଜ ଦେଖି ଗୋଲମାଲ ସିନେମାର ଅମୋଲ ପାଲକେରଙ୍କ ଛୋଟ ପଞ୍ଜାବୀ କଥା ମନେ ପଡୁଛି। ବିଧାୟକ ବାବୁ ସିଂଙ୍କ ଭଳି ପ୍ରତ୍ୟେକ ଲୋକ 2 ଇଞ୍ଚ ଛୋଟ ପୋଷାକ ପିନ୍ଧିଲେ ଭାରତର ବସ୍ତ୍ର ସମସ୍ୟା ଅନେକଟା ଲାଘବ ହୋଇଯାଆନ୍ତା। ବାବୁ ସିଂ ସର୍ବଦା ଗଳାରେ ଉତ୍ତରୀୟ ପକାଇଥାନ୍ତି। ତେବେ ଆପଣଙ୍କୁ ଏସବୁ ନେତାଙ୍କ ଭିତରୁ କାହା ପୋଷାକ ଅଧିକ ପସନ୍ଦ, ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ,